ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କା ଉଧାରୀ ନେଇ ଫେରାଉନାହାନ୍ତି ଭଦ୍ର ବ୍ୟକ୍ତି ଜଣକ। ଆଉ ଟଙ୍କା ମାଗିଲେ ଓଲଟି ଥାନାରେ କରୁଛନ୍ତି ଅଭିଯୋଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ରାହାଣିଆ ପଞ୍ଚାୟତରେ। ସୂଚନା ଅନୁସାରେ ଏହି ପଞ୍ଚାୟତର ମୁକ୍ତା ମଞ୍ଜରୀ ମହାନ୍ତି ନାମକ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 15,000 ଟଙ୍କା ଉଠାଇ ସେହି ଗ୍ରାମର ଦୀନବନ୍ଧୁ ବିଶ୍ୱାଳଙ୍କୁ ତାଙ୍କ ପତ୍ନୀ ମରିଯାଇଥିବା ସମୟରେ ଟଙ୍କା ଉଦ୍ଧାର ଆକାରରେ ଦେଇଥିଲେ। 8 ଦିନରେ ଫେରାଇ ଦେବେ ବୋଲି କହି ଆଜକୁ 4 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରାଉନାହାନ୍ତି ଦୀନବନ୍ଧୁ। ଏହି ଘଟଣାକୁ ନେଇ ମୁକ୍ତା ମଞ୍ଜରୀ ଥାନାର ଦ୍ୱାରସ୍ଥ ହେବାରୁ ପୋଲିସ ସରପଞ୍ଚ ଏବଂ ଅନ୍ୟ ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ କରାଇଥିଲେ। ଆଲୋଚନା ଭିତରେ ଟଙ୍କା ନେଇଥିବା ସ୍ୱୀକାର କରିଥିଲେ ଦୀନବନ୍ଧୁ, ମାତ୍ର ଫେରାଇବେ ନାହିଁ ବୋଲି କହି ବୈଠକରୁ ଉଠି ଆସିଥିଲେ।
ମୁକ୍ତା ମଞ୍ଜରୀ ମହାନ୍ତି, ତାଙ୍କ ଦୀନବନ୍ଧୁ ବିଶ୍ୱାଳଙ୍କର ସ୍ତ୍ରୀ ମରିଯାଇଥିଲା। ସିଏ ଫୋନ୍ କରି ଡକେଇଲେ ବୈଷ୍ଣବ ନନାକୁ, କହିଲେ ଫୋନ୍ କରି ଝୁନାକୁ ଡାକ, ପଇସା ମୋତେ କିଛି ଦେବେ, ସାହାଯ୍ୟ କରିବେ। କରିବାରୁ ମୁଁ ପଇସା ଆଡ଼ୁ ଲୋନ୍ ଗ୍ରୁପରୁ ଆଣିଥିଲି ପଇସା, ତାଙ୍କୁ ଦେଲି ପଇସା 15,000 ଟଙ୍କା। ସେ ତାପରେ ନେଲେ, କହିଲେ 8 ଦିନ ଭିତରେ ରିଟର୍ଣ୍ଣ କରିବେ ବୋଲି। ଏ 8 ଦିନ ରିଟର୍ଣ୍ଣ ନ କରିକି 4 ମାସ ହେଲାଣି। ମୁଁ ମାଗିଲା ପରେ ପାଟିତୁଣ୍ଡ କରିବାରୁ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କଥା ବି ଶୁଣିଲେନି କିଛି। ଶୁଣିଲା ପରେ ତା ଥାନାକୁ ଗଲୁ, ଥାନା ପରେ ବି କିଛି ଗଲେ। ତାପରେ ପଞ୍ଚାୟତରେ ବସିଲା ବେଳକୁ ପଚାରିଲା ବେଳକୁ ହଁ ନାଇଁ କଲେ, କହିଲେ ଚିଟ୍ ଫଣ୍ଡ କ'ଣ କରିଥିଲେ ସେ ପଲିସି, ସେ ପଲିସି ବାବଦ। ମୁଁ କହିଲି ପଲିସି ବାବଦ ପଲିସି ବାଟା ମୋ ପଇସା ନେଇଛ, ମୋତେ ଦିଅ, ମୁଁ ଲୋନ୍ ସୁଝିବି, ଗ୍ରୁପରେ ମୁଁ ଆଣିଥିଲି, ମୋତେ ସେଥିରେ ପୁରା ନା ତମର କ'ଣ ହେଇଥିଲା ବୁଝାମଣା ତମେ ବୁଝିବ।
କିଏ ପଲି ଯୋଉ ଚିଟ୍ ଫଣ୍ଡରେ କିଏ?
ଚିଟ୍ ଫଣ୍ଡ କରିଥିଲେ ବୈଷ୍ଣବ ନାଙ୍କ ସ୍ତ୍ରୀ।
ହଁ, ତେଣୁ?
ଆଉ ସେ ବାବଦ 20 ବର୍ଷର କଥା ସିଏ ହେଲାଣି, ତମେ 4 ମାସର କଥା ହିଁ ମୋତେ କାହିଁ ହଇରାଣ କରୁଛ? ଆଗରୁ ତ ଏ କଥା କହିନଥିଲ, ମୋତେ କ'ଣ ପାଇଁ କହିଲ? ଆଉ ଏ କଥାରେ କହିଲ, ପଚାରିଲେ ସରପଞ୍ଚ, ପଚାରିଲେ ବଡ଼ା ବାହାରିକା ସବୁ ପଚାରିଲା ପରେ ତାଙ୍କୁ ପାଟିତୁଣ୍ଡ କରିବାରୁ ସେଠୁ ଉଠିକିରି ପଞ୍ଚାୟତରୁ ପଳେଇ ଆଇଲେ। ପଳେଇ ଆସିକି ମିଛ କେସ୍ କରୁଛନ୍ତି, କହୁଛନ୍ତି ମୋତେ ସୋଦା ବକା କଲେ, ଗାଳି ଗୁଲଜ କଲେ। କିନ୍ତୁ ଗାଳି ଗୁଲଜ କରିନାହାନ୍ତି କି ସୋଦା ବକା କଲେ, ପଚାରିଛନ୍ତି, ମିଛ ଜାଲିଆ ମାଲିଆ ଗାଲୁଆ କଥା କହିବାରୁ ତାଙ୍କୁ ପାଟିତୁଣ୍ଡ କରିବାରୁ ଉଠିକି ପଳେଇ ଆଇଲେ।
ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ତାଙ୍କୁ ଦୁର୍ବ୍ୟବହାର ଓ ମାରଧାର କରାଯାଇଛି ବୋଲି ଅଭିଯୋଗ କରି ଏକ ମିଛ ଏତଲା ମାହାଙ୍ଗା ଥାନାରେ ଦେଇଛନ୍ତି ଦୀନବନ୍ଧୁ ବିଶ୍ୱାଳ।
ମୋ ନାଁ ସନ୍ତୋଷ କୁମାର ମହାନ୍ତି। ଦୀନବନ୍ଧୁ ବିଶ୍ୱାଳ ସିଏ ଯାଇକି ମୋର ସମ୍ପର୍କୀୟ ପିଇସା ହେବେ। ତାଙ୍କ ସ୍ତ୍ରୀ ମରିଯାଇଥିଲେ। ଆମ ଘରେ ପହଞ୍ଚିକି କହିଲେ ସୁଧିକ୍ରିୟା ପାଇଁ ମୋ ପାଖରେ ପଇସା ନାହିଁ, ଆଉ ବୈଷ୍ଣବ ଟିକେ ମୋତେ ସାହାଯ୍ୟ କର। ମୁଁ କହିଲି ମୁଁ ତ ଏ ଅବସ୍ଥା ପାରାଲିସିସ୍ ପେଟରେ, ମୋ ପାଖରେ ପଇସା ପତ୍ର କେଉଁଠି, ମୋର ତ ସେଥିପାଇଁ ମୋ ପାଖରେ ପଇସା କିଛି ନାହିଁ। ନା ମୁଁ ଜଣକୁ କହିଥିଲି ଜଣଙ୍କ ମାଧ୍ୟମରେ, ଆଉ ସେ ନାହିଁ କରୁଛି, ତୁ ତମ ଘରେ ସେ ବସା ଉଠା କର, ତୁ ଯଦି କହିବୁ ତାହେଲେ ସେ ମୋତେ ପଇସା ଦେବ। ସେଠୁ ମୁଁ ସେ ଲୋକ ମୁକ୍ତା ମଞ୍ଜରୀ ମହାନ୍ତିକି ଡାକିଲି ଆମ ଘରକୁ, ଆଉ ତାଙ୍କୁ କହିଲି ଦିଅ ତାକୁ 15,000 ଟଙ୍କା। ସେ କହିଲେ ନାଇଁ ସେ ଲୋକ ଭଲ ନୁହଁ, ଆଉ ମୋ ପାଖରେ ବି ପଇସା ନାହିଁ, ପଇସା କେଉଁଠୁ ଆଣିବି, ଆଉ ମୁଁ ଦେଖ ଯଦି ଯୋଗାଡ଼ କରିକି କେଉଁଠି ଦେଇହେବ। ସେ ତାଙ୍କ ଗ୍ରୁପରୁ ଯାଇ 15,000 ଟଙ୍କା ଆଣି ମୁଁ ଥିବା ଅବସ୍ଥାରେ 15,000 ଟଙ୍କା ସେ ଦେଲେ। 15,000 ଟଙ୍କା ନେଇକରି କହିଲେ ମୁଁ 8 ଦିନ ଭିତରେ ସେ ପଇସା ଫେରସ୍ତ କରିଦେବି, କିନ୍ତୁ 4 ମାସ ହେଲା ପଇସା ସେ ଦେଉନାହାନ୍ତି। ପଇସା ଫାଙ୍କିବାରୁ ମୁଁ ଯାଇକି ଥାନାର ଦ୍ୱାରସ୍ଥ ହେଲି। ଥାନାବାଲା କହିଲେ ଯାଇକି ତମେ ପଞ୍ଚାୟତ ସରପଞ୍ଚକୁ କୁହ, ସେଠି ତାକୁ ସମାଧାନ କର। ମୁଁ ପଞ୍ଚାୟତରେ ଆସି ଅଭିଯୋଗ କଲି। ତାପରେ ଯାଇକି ପଞ୍ଚାୟତରେ ସେ ବସିଲେ, ଭଦ୍ରଲୋକମାନେ ବସି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ବସିଥିଲେ। ସେ ପଇସା ନେଇଛନ୍ତି ବୋଲି ମାନିଲେ, କିନ୍ତୁ କହିଲେ ପଇସା ମୁଁ ଦେବି ନାହିଁ।
ମୋ ନାଁ ବିଚିତ୍ର କୁମାର ବେହୁରା, ମୁଁ 3 ନମ୍ବର ୱାର୍ଡ଼ ମେମ୍ବର। ପଞ୍ଚାୟତ ଅଫିସରେ ସେମାନେ ଯେତେବେଳେ ଥାନାରୁ ଫେରିକି ଆସିକି ପଞ୍ଚାୟତ ଅଫିସରେ ସରପଞ୍ଚକୁ ଜଣାଇଲେ, ସରପଞ୍ଚ ବି ମୋତେ ଡକେଇଲେ, ମୁଁ ଗଲି। ମୁଁ କହିଲି ହଁ, ମୁଁ ବି ସେ ଜାଗାରେ ଥିଲି ପଇସା ନେଲା ବେଳେ। ତାଙ୍କୁ ଡକାଗଲା, ସେଠି ପଚରାଗଲା। ପଚାରିଲା ପରେ ସେମାନେ କହିଲେ ଯେ ଦୀନବନ୍ଧୁ ବିଶ୍ୱାଳ କହିଲା ହଁ ମୁଁ ପଇସା ନେଇଛି। ଆରେ ପଇସା ଯଦି ନେଇଛ ପର ପଇସା, ସେ ଲୋନ୍ ପଇସା ଆଣିଛନ୍ତି, ତମେ ତାଙ୍କୁ ଦିଅ। ନା ନାଇଁ ମୁଁ ସେ ପଇସା ଦେବି ନାହିଁ, ବର୍ଷମ ମୋର ଗୋଟେ ବଣ୍ଡ କରିଛନ୍ତି, ଯେଉଁ ତାଙ୍କର କ'ଣ ସମୃଦ୍ଧି ଓଡ଼ିଶାର ଗୋଟେ କ'ଣ ଚିଟ୍ ଫଣ୍ଡରେ ପଇସା ରଖିଥିଲେ, ତେଣୁ ସେ ପଇସା ଯଦି ମୋତେ ବୈଷମ ଦେବ ତାହେଲେ ଏ ପଇସା ମୁଁ ତାକୁ ଦେବି। ଆମେ ତାକୁ କହିଲୁ ତମର ସେ ପଇସା ସହିତ ସମ୍ପର୍କ କ'ଣ ଅଛି? ତମେ ଜଣେ ପର ପଇସା ଲୋନ୍ ପଇସା ସୁଧିଆ ଆଣିକି ସେ ତମକୁ ଦେଇଛି, ତମେ ତାଙ୍କୁ ଦିଅ। ନା ନାଇଁ ସେ ପଇସା ମୁଁ ଦେବିନି କହିଲେ, ଉଠି ପଳେଇ ଆସିଲେ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।